ମେଟାର ଲୋକପ୍ରିୟ ଇନଷ୍ଟାଣ୍ଟ ମେସେଜିଂ ଆପ୍ ହ୍ୱାଟ୍ସଆପ୍ର ୟୁଜର ନେମ୍ ଫିଚରକୁ ନେଇ ଏବେ ବ୍ୟାପକ ଆଲୋଚନା ହେଉଛି। ସରକାର ମଧ୍ୟ ଏହି ଫିଚରକୁ ନେଇ ଗଭୀର ଚିନ୍ତିତ। ଯେତେବେଳେ ହ୍ୱାଟ୍ସଆପ୍ର ଏହି ଫିଚର ପାଇଁ ରିଜର୍ଭେସନ ଆରମ୍ଭ ହେବା ମାତ୍ରେ ସରକାର ମେଟାକୁ ଏକ ନୋଟିସ୍ ପଠାଇ ଏହି ଫିଚର ଉପରେ ଜବାବ ମାଗିଥିଲେ। କମ୍ପାନୀ ଏବେ ଏହି ବିଷୟରେ ସରକାରଙ୍କୁ ଜବାବ ଦେଇଛି ଏବଂ ସରକାର କମ୍ପାନୀର ପ୍ରତିକ୍ରିୟା ଯାଞ୍ଚ କରିବେ। ନୋଟିସରେ ସରକାର ମେଟାକୁ ହ୍ୱାଟ୍ସଆପ୍ର ନୂତନ ଫିଚର ସମ୍ପର୍କରେ IT ଆଇନ ଏବଂ ନିୟମ ଅନୁଯାୟୀ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ, ତାହା ସ୍ପଷ୍ଟ କରିବାକୁ ଅନୁରୋଧ କରିଛନ୍ତି, ଯାହା ସାଇବର ଅପରାଧ ବୃଦ୍ଧି କରିପାରେ। ସରକାର ମେଟାକୁ ଏହା ମଧ୍ୟ ମନେ ପକାଇ ଦେଇଛନ୍ତି ଯେ ଏକ ଗୁରୁତ୍ୱପୂର୍ଣ୍ଣ ସାମାଜିକ ଗଣମାଧ୍ୟମ ମଧ୍ୟସ୍ଥି ଭାବରେ ହ୍ୱାଟ୍ସଆପ୍ ଭାରତୀୟ IT ଆଇନ ଏବଂ ନିୟମ ଅନୁଯାୟୀ ଏହାର ଫିଚର ଆଣିବା ଆବଶ୍ୟକ। ଗତ ବୁଧବାର କେନ୍ଦ୍ର ସରକାର ହ୍ୱାଟ୍ସଆପ୍ରେ ପ୍ରସ୍ତାବିତ ୟୁଜର ନେମ୍ ଫିଚର ବିଷୟରେ ପ୍ରଶ୍ନ ଉଠାଇ ମେଟାକୁ ଏକ ନୋଟିସ୍ ଜାରି କରିଥିଲେ। ସରକାର ଚିନ୍ତା ପ୍ରକାଶ କରିଥିଲେ ଯେ ଏହି ଫିଚର ଅନଲାଇନ୍ ଠକେଇ, ଡିଜିଟାଲ ଗିରଫଦାରୀ ସ୍କାମ୍, ଫିସିଂ ଭଳି ସାଇବର ଆକ୍ରମଣର ଘଟଣା ଯଥେଷ୍ଟ ବୃଦ୍ଧି କରିପାରେ। ଏହି ୟୁଜର ନେମ୍ ଫିଚର ମେସେଜିଂ ପ୍ଲାଟଫର୍ମରେ ଥିବା ଲୋକମାନଙ୍କୁ ସେମାନଙ୍କର ଫୋନ୍ ନମ୍ବର ସେୟାର ନକରି ଯୋଗାଯୋଗ କରିବାକୁ ଅନୁମତି ଦେବ। କେନ୍ଦ୍ର ସରକାର ଏହି ଫିଚର ଆରମ୍ଭକୁ ସରକାରଙ୍କ ସନ୍ତୁଷ୍ଟି ପର୍ଯ୍ୟନ୍ତ ଶେଷ ନହେବା ପର୍ଯ୍ୟନ୍ତ ବିଳମ୍ବିତ କରିବାକୁ ପ୍ଲାଟଫର୍ମକୁ ନିର୍ଦ୍ଦେଶ ଦେଇଛନ୍ତି। ହ୍ୱାଟ୍ସଆପ୍ର ମୁଖପାତ୍ର କହିଥିଲେ ଯେ ଏଯାବତ୍ ଏହି ୟୁଜର ନେମ୍ ଫିଚରକୁ ଲାଇଭ୍ କରାଯାଇ ନାହିଁ। ଏହାକୁ ଚଳିତ ବର୍ଷ ଶେଷ ସୁଦ୍ଧା ସାର୍ବଜନୀନ କରାଯିବ। ନକଲି ପରିଚୟକୁ ରୋକିବା ପାଇଁ ଜନପ୍ରତିନିଧି, ସରକାରୀ ସଂସ୍ଥା, ସେଲିବ୍ରିଟି ଏବଂ ମେଟାରେ ଯାଞ୍ଚ ହୋଇଥିବା ଆକାଉଣ୍ଟ ଭଳି ହାଇ ପ୍ରୋଫାଇଲ୍ ନାମଗୁଡ଼ିକୁ ସଂରକ୍ଷିତ ରଖାଯାଇଛି, ଯାହାଦ୍ୱାରା କେବଳ ସେମାନଙ୍କର ପ୍ରକୃତ ମାଲିକମାନେ ସେଗୁଡ଼ିକ ବ୍ୟବହାର କରିପାରିବେ। ମେଟା ଏହା ମଧ୍ୟ ସ୍ପଷ୍ଟ କରିଛି, ହ୍ୱାଟ୍ସଆପ୍ ବ୍ୟବହାର କରିବା ପାଇଁ ଏକ ମୋବାଇଲ ନମ୍ବର ଆବଶ୍ୟକ ରହିବ। ୟୁଜର ନାମ ସହିତ ସମ୍ଭାବ୍ୟ ଠକେଇକୁ ରୋକିବା ପାଇଁ ଅନେକ ସୁରକ୍ଷା ସ୍ତର ରହିଛି। ବ୍ୟୁରୋ ରିପୋର୍ଟ, ସନ ନ୍ୟୁଜ୍।